ଆପଣମାନେ ସମସ୍ତେ ଜାଣନ୍ତି, ଆୟ ବହୁ ଗୁଣ କରେ ପ୍ରାଣୀ ପାଳନ। ମାନେ ସଠିକ୍ ଭାବରେ ଉନ୍ନତ ମାନର ପ୍ରାଣୀ ପାଳନ କଲେ ଆପଣ ଯଥେଷ୍ଟ ଲାଭ କରିପାରିବେ, ଆୟ ବୃଦ୍ଧି କରିପାରିବେ, ଉତ୍ପାଦନ ମଧ୍ୟ ବଢ଼ାଇ ପାରିବେ। ଏବଂ ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆପଣମାନଙ୍କ ପାଇଁ ଅଛି ଅନେକ କାର୍ଯ୍ୟକ୍ରମ ଏବଂ ଯୋଜନା। ଆମ ରାଜ୍ୟର ଲୋକମାନଙ୍କର, ବିଶେଷ କରି ମହିଳା ଏବଂ ଶିଶୁମାନଙ୍କର ରକ୍ତହୀନତା, ପୁଷ୍ଟିହୀନତା ଦୂର କରିବା ପାଇଁ କୁକୁଡ଼ା ମାଂସ ଏବଂ ଅଣ୍ଡାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଏବଂ ରାଜ୍ୟରେ ବର୍ଦ୍ଧିଷ୍ଣୁ ଜନସଂଖ୍ୟାକୁ ଆଖି ଆଗରେ ରଖିଲେ ଆମକୁ ନିଶ୍ଚିତ ଭାବରେ କୁକୁଡ଼ା ଅଣ୍ଡା ଏବଂ କୁକୁଡ଼ା ମାଂସ ଉତ୍ପାଦନ ବଢ଼ାଇବାକୁ ପଡ଼ିବ। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଯୋଜନାର ପ୍ରଣୟନ କରାଯାଇଛି, ଯାହାଦ୍ୱାରା କି ଆମ ଚାଷୀମାନେ, ଆମର ପ୍ରାଣୀପାଳକମାନେ, ଆମର ଉଦ୍ୟୋଗୀମାନେ ବହୁ ସଂଖ୍ୟାରେ ଏହି ଯୋଜନାର ଲାଭ ଉଠାଇ ପାରିବେ, ଅଧିକ ସଂଖ୍ୟାରେ ଉତ୍ପାଦନ କରିବେ କୁକୁଡ଼ା ମାଂସ, ଅଣ୍ଡା ଏବଂ ରାଜ୍ୟକୁ ସ୍ୱାବଲମ୍ବୀ ମଧ୍ୟ କରିପାରିବେ।
ସନିଆ, ଆବେ ସନିଆ, ଆରେ ସାନ୍ତେ ଆସିଛନ୍ତି, ବାହାରକୁ ଆ। ସନିଆ, ଏ ସନିଆ।
ଜୁହାର ସାଆନ୍ତେ। ଆପଣ କାହିଁକି ଆସିଲେ ସାଆନ୍ତେ? ମତେ ତ ଖବର ଦେଇଥିଲେ ମୁଁ ନିଜେ ସିନ୍ଦୁରା ଫାଟିବା ଆଗରୁ ଯାଇ ଆପଣଙ୍କ ଦୁଆରେ ବସିଥାନ୍ତି।
ଆହା, ଦେଖ, ଦେଖୁଛନ୍ତି ସାନ୍ତେ, କେମିତି ମଧୁରିଆ କଣ୍ଠରେ କଥା କହୁଛି। ଅରେ ସନିଆ, ତୁ କୋଉ ଗାଈର ଗୋବର ଯେ ସାନ୍ତେ ତୋ ଦୁଆରକୁ ଆସିବେ? ଆରେ ତୋ କଥା ସାନ୍ତକୁ ମୁଁ କେତେ ଥର କହିଛି, ଏ କଥା କଣ ତୁ ଜାଣିନାଉ? ଆଁ?
କଣ କରିବି ରେ ଭାଇ, ମୋ ପରିସ୍ଥିତି ଯାହା, ଅଜାଘା ଦେଖେଇ ହୁଏନି କି ଦେଖି ବି ହୁଏନି।
ହଇରେ ସନିଆ, ଟଙ୍କା ନେଲା ବେଳକୁ କେତେ ଥର ଦୌଡୁଥିଲୁ, କେତେ ନେହୁରା ହେଇକିରି ମାଗିଥିଲୁ, ହେଲେ ଟଙ୍କାଟା ନେଲା ପରେ କେତେ ଦିନ ହେଲା ତାର ହିସାବ ରଖିଛୁ? 18 ମାସ ବିତିଗଲା, ମାଗିଛି କେବେ? ମାଗିଛି?
ନାଇଁ ଆଜ୍ଞା, ଆପଣଙ୍କ ଭଳି ଲୋକ ଏ ସଂସାର ଅଛନ୍ତି ବୋଲି ତ ଏ ସଂସାରଟା ଚାଲିଛି ଆଜ୍ଞା।
ହଇରେ ସନିଆ, ହରେ ଟଙ୍କାଟା ତ ନେଲା ବେଳକୁ ନେଇଗଲୁ, ହେଲେ ଫେରେଇବାର ତ ଆଉ ନାଁ ଗନ୍ଧ ଧରିଲୁନି। କେତେ ଥର ଖବର ପଠେଇଲି, ଆଜି ଦେବି କାଲି ଦେବି କହି ନୁଚୁଚୁ ନାଇଁ। ବାଧ୍ୟ ହେଇ ମୋ ଭଳିଆ ଲୋକ ଶେଷରେ ତୋ ଦୁଆରକୁ ଆସିବାକୁ ପଡିଲା। ହଁ, ଏଥିରେ ତୋର ଦୋଷ କଣ? ତୁ ତ ସାନ୍ତଙ୍କର ଭଲ ରୂପଟା ଦେଖିଛୁ ନା। ହେଲେ ମୁଁ ଥରେ ଖରାପ ହେଇଗଲେ କହିଦଉଛି କାହାକୁ ଛାଡେନି।
ଆଜ୍ଞା, ମୋ ପାଖରେ ପଇସା ହେଲେ ମୁଁ ଆପେ ଆପେ ଯେ ଆପଣଙ୍କ ଘରେ ଦେଇଦେଇ ଆସିବି। ତେମେ ଆପଣ କାହିଁକି ଆସିଲେ ଆଜ୍ଞା? ମୁଁ ଯୋଉ କଷ୍ଟରେ ଅଛି ତାହା ମୁଁ କେବଳ ଜାଣେ ଆଜ୍ଞା। ମୋ ସାରିଆ ତ ସେଜରୁ ଉଠୁନି ଆଜ୍ଞା। ଔଷଧ ଇଞ୍ଜେକ୍ସନ କିଣି କିଣି ମୋ ଅଣ୍ଟା ନଇଁ ଗଲାଣି ଆଜ୍ଞା।
ଆରେ ତୋର କେବେ ପଇସା ହବ ସେଥିପାଇଁ କଣ ମୁଁ ଚାହିଁକିରି ବସିଥିବି? ତୋ ସ୍ତ୍ରୀ ଭଲ ହେଲା କି ନହେଲା ସେଥିରେ ମୋର ଯାଏ ଆସ କଣ ଅଛି?
ଆଜ୍ଞା।
ମକରା, ଭଲ ଭଲ କରି ଚାହିଁଛୁ କଣ? ଆରେ କହିଦେ ତାକୁ, କହ ସେ କବଲାଟା ଆଣି ଦେଇଦବ। ସାଧା କାଗଜରେ ତାର ଗୋଟେ ଟିପ ଚିହ୍ନ ନେଇଯା।
ଆଜ୍ଞା ଆଜ୍ଞା।
ଯାହା ଲେଖା ହେବା କଥା ଆମେ
ମରିଯିବି ଆଜ୍ଞା, ଦୟା କରନ୍ତୁ ଆଜ୍ଞା, ମରିଯିବି ଆଜ୍ଞା, ମରିଯିବି ଆଜ୍ଞା, ଦୟା
ମକରା।
ଶୁଣ ସନିଆ, ସନିଆ ଶୁଣ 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 ଶୁଣ, ତୁ ଟଙ୍କା ଫେରେଇବୁ କି ନ ଫେରେଇବୁ ସେ କଥା ତୁ ଜାଣିଥିବୁ, ବୁଝିହେଲା? କିନ୍ତୁ ୟାର ଗୋଟାଏ ଫଇସଲା ହବ। ତୋ ଘର ଡିହ ବାରିର କବଲା ତୁ ଆଣି ଦେଇଦେ, ସେଟା ସାର୍ଙ୍କ ପାଖରେ ଥାଉ, ମାନେ ଆମ ସାନ୍ତଙ୍କ ପାଖରେ ଥାଉ। ଏଇଠି ଯେବେ ତୋର ଟଙ୍କା ହବନି ସେବେ ତୁ ତୋର ଫେରେଇ ନେବୁ, ହେଲା?
ଆଜ୍ଞା, ସମ୍ପତ୍ତି ବୋଲି ତ ମୋର ଏଇ ଘର ଢିଅ ଖଣ୍ଡିକ ଆଜ୍ଞା। ଏଇଟା ନେଇଗଲେ ମୁଁ ମରିଯିବି ଆଜ୍ଞା, ମୋ ପରିବାର ଅନାଥ ହେଇଯିବ ଆଜ୍ଞା।
ନାଇଁ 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 ନାଇଁ, ତୁ ତୋ ପରିବାରର ନାଥ ହେଇକି ରହ, ସେମାନେ ଅନାଥ କାହିଁକି ହେବେ? ହେଲେ ବାପା, ମୋର ସେଥିରେ ଯାଏ ଆସେ କଣ ଅଛି କହିଲୁ? ମନେ ରଖିବୁ, ପୋଲିସ ଯେତେବେଳେ ଆସି ତୋତେ ବାନ୍ଧିକିରି ଗାଁ ଦାଣ୍ଡରେ ଚଲେଇ ଚଲେଇ ନବ, କଣ ସେତେବେଳକୁ ଭଲ ଲାଗିବ ତ? ଆରେ ମୋ କହିବା କଥା ହେଲା, ତୋ କବଲାଟା ତୋ ପାଖେ ଅଛି, ମୋ ପାଖେ ରହିବ।
ହଁ।
ଏଥିରେ ଅସୁବିଧା କଣ ଅଛି?
ଆରେ ସନିଆ, କୋର୍ଟ କଚେରୀରେ ଗଲେ ତୁ ହାରିଯିବୁ। ଯା ଯା, କବଲାଟା ନେଇ ଆ, ଯା ଯା। ଓହୋ।
ବୁଝିଲ ମକରା, ଏଗୁଡ଼ାଙ୍କୁ ଦୟା ଦେଖେଇକିରି ମୁଁ ବଡ଼ ଭୁଲ କରିଦେଲି। ଆନ୍ତରିକତା ନାହିଁ ମୋର ଏସବୁ ନବାକୁ।
ନା ନା ନା।
ହେଲେ ଥରେ ଏକୁ ଛାଡ଼ିଦେଲେ ତାପରେ ତା ଭୟଟା କଟିଯିବ।
ବୁଝିଲେ ସାନ୍ତେ, ଆପଣ ନିଜ ଜିଦିରେ ମାନେ ଅଟଳ ରହିଥାନ୍ତୁ। ଏଗୁଡ଼ାକ ହେଲେ।
ଧୀର ସ୍ଥିର ଲୋକ ଗୁଡ଼ାକ, ବୁଝିଲେ? ଆମେ ଗଲା ପରେ ଆମ ପଛରେ ଏଗୁଡ଼ାକ ଆମ 14 ପୁରୁଷକୁ ଉଦ୍ଧାର ଦେବ।
ଏଁ?
ଆଜ୍ଞା, ଆସ। ଆ। ଦେ, ଦେ। କାନ୍ଦ ନା, କାନ୍ଦ ନା ସନିଆ, ସନିଆ ରେ। ଆରେ ମୁଁ କଣ ତୋର ପରପୁରା ହେଇଛି କହୁନୁ? ଏଇଠି ଆରେ ନାଇଁ ନାଇଁ ନାଇଁ, ସେମିତି ହନା, ହାତ ଆଣ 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 ଆଣ, ନେ ନେ। ଆରେ ସାନ୍ତକ ଭଳିଆ ଦେବ ପ୍ରତିମ ଲୋକ ତୁ ଆଉ ପାଇବୁ? ହଁ, ଏଇଠି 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 ଟିପ ଚନ୍ଦ୍ର ମାରିଦେ, ସୁନା ପିଲା ଭଳିଆ। ଆରେ ସନ୍ଧ୍ୟା, କାନ୍ଦ ନା, ତୋ କବଲା ତୋତେ ଫେରେଇ ଦିଆଯିବ, ବୁଝିଲୁ? ଯେତେବେଳେ ତୁ ତୋର ସୁଧ ମୂଳ ସମୂଳ ସୁଧ ସହକାରେ ଟଙ୍କାଟା ଫେରେଇ ଦେବୁ, କବଲାଟା ନେଇଯିବୁ। ହେଲା, ଆସିଲୁ? ଆରେ ଆସିଲୁ ସାନ୍ତେ, ଚାଲ।
ଚାଲ।
ଆଜ୍ଞା।
ରାଜ୍ୟ ଅଧୀନରେ କୁକୁଡ଼ା ଏବଂ ବତକ ପାଳନ ପାଇଁ ଯେଉଁ ସବୁ ଯୋଜନା ହାତକୁ ନିଆଯାଇଛି, ସେଗୁଡ଼ିକ ହେଉଛି 500 ଟିକିଆ ବ୍ରଏଲର ବା ମାଂସାଳ କୁକୁଡ଼ା ପାଳନ, ଅଣ୍ଡାଦିଆ କୁକୁଡ଼ା ପାଳନ, କୁକୁଡ଼ା ଚିଆଁ ପାଳନ କେନ୍ଦ୍ର, କ୍ଷୁଦ୍ର କୁକୁଡ଼ା ଦାନା ତିଆରି କାରଖାନା ଏବଂ ଘର ଅଗଣାରେ କୁକୁଡ଼ା ଏବଂ ବତକ ପାଳନ। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକୁ ବ୍ରଏଲର ଫାର୍ମ କରିବା ପାଇଁ ଅଗ୍ରାଧିକାର ଦିଆଯାଉଛି ଏବଂ ଏ ସମସ୍ତ ଯୋଜନାରେ 40%ର ରିହାତି ରହିଛି ଏବଂ ଘର ଅଗଣାରେ କୁକୁଡ଼ା ଏବଂ ବତକ ପାଳନ ପାଇଁ 100%ର ଆର୍ଥିକ ସହାୟତା ମିଳୁଛି। ଦର୍ଶକ ବନ୍ଧୁ, ଆଜିକାଲି ଅନେକ ପ୍ରାଣୀପାଳକମାନେ, ଅନେକ ଉଦ୍ୟୋଗୀମାନେ କୁକୁଡ଼ା ଚାଷ ପାଇଁ ଇଚ୍ଛୁକ। ହେଲେ ଏଥିରେ କେତେ ଲାଭ ମିଳିବ, କ'ଣ କରିବାକୁ ପଡ଼ିବ, ସରକାର ଆମକୁ କ'ଣ ସହାୟତା ଦେବେ, ସେ ସମ୍ପର୍କରେ ଆମ ପାଖରେ ସୂଚନା ଏବଂ ତଥ୍ୟ ନାହିଁ। ତେଣୁ ସରକାରୀ ସ୍ତରରେ ଆମକୁ କ'ଣ ସାହାଯ୍ୟ ମିଳିବ, ସେ ସମ୍ପର୍କରେ କିଛି ସୂଚନା ଦେବା ପାଇଁ ଆମ ସହିତ ବିଶେଷଜ୍ଞ ଭାବରେ ଅଛନ୍ତି ଆସିଷ୍ଟାଣ୍ଟ ପ୍ରଫେସର OUAT doctor Shilpi Priya madam. ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ଉଦ୍ୟୋଗୀମାନେ, ଆମ ପ୍ରାଣୀପାଳକମାନେ ଜାଣିବାକୁ ଚାହିଁବେ କି ଯେଉଁମାନେ କୁକୁଡ଼ା ଚାଷ କରିବାକୁ ଚାହୁଁଛନ୍ତି, ସେମାନେ ଆବେଦନ କେମିତି କରିବେ?
କୁକୁଡ଼ା ପାଳନ କ୍ଷେତ୍ରରେ ଆମ ସରକାରଙ୍କ ତରଫରୁ ଅନେକ ପ୍ରୋତ୍ସାହନ ଯୋଜନା ଦିଆଯାଉଛି, ଯେଉଁଥିରେ କି ଚାଷୀମାନେ ଲାଭବାନ ହେଇପାରିବେ। ଆମ ଓଡ଼ିଶା ସରକାରଙ୍କ କୃଷି ଓ କୃଷି ସଶକ୍ତିକରଣ ବିଭାଗ ଏବଂ ପ୍ରାଣୀ ଓ ସମ୍ପଦ ବିକାଶ ବିଭାଗ ତରଫରୁ ଅନେକ ଯୋଜନା ଅଛି, ଯେଉଁଥିରେ ଚାଷୀମାନେ ଯେଉଁ ଗୋ ସୁଗମ ଆପ୍ଲାଇ www.sugam.odisha.govରେ ଆପ୍ଲାଇ କରିପାରିବେ। ଏହା ଆପ୍ଲାଇ କରିବା ପୂର୍ବରୁ ଆମକୁ ସର୍ବପ୍ରଥମେ ଫାର୍ମର୍ସ ID create କରିବାକୁ ପଡ଼ିଥାଏ। ଫାର୍ମର୍ସ ID create କରିବା ପାଇଁ ଆମେ ଯେଉଁ ଚାଷୀ ଲୋକଙ୍କୁ ସର୍ବପ୍ରଥମେ ତାଙ୍କର ଆଧାର କାର୍ଡ଼ କିମ୍ବା ମୋବାଇଲ ନମ୍ବର ମାଗିଥାଉ। ମୋବାଇଲ ନମ୍ବର ଆମ ଆଧାର କାର୍ଡ଼ ସହିତ ଲିଙ୍କ ହେବା ଦରକାର, ଯେଉଁଥିରେ କି OTP ଯାଇଥାଏ। OTP ମାଧ୍ୟମରେ ସେ ଲଗ୍ଇନ୍ କରିପାରିବେ କିମ୍ବା ସେ ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ କରିବା ପାଇଁ କିଛି ଡକ୍ୟୁମେଣ୍ଟସ୍ ଅପଲୋଡ଼ କରିବାକୁ ପଡ଼ିଥାଏ, ଯେମିତିକି ସର୍ବପ୍ରଥମେ ତାଙ୍କର ଆଧାର କାର୍ଡ଼ ଦେବେ, ଦ୍ୱିତୀୟରେ ଯେଉଁଟା ବ୍ୟାଙ୍କ ପାସବୁକ୍ ଅଛି ଚାଷୀଙ୍କ ସେ ଦେବେ, ତୃତୀୟରେ ଦେବେ ତାଙ୍କ ଗୋଟେ ପାସପୋର୍ଟ ସାଇଜ୍ ଫଟୋ, କିମ୍ବା ଲାଷ୍ଟରେ ଯେଉଁ ଜାଗାରେ ସେ ଫାର୍ମ କରିବାକୁ ଚାହୁଁଛନ୍ତି ସେ ଜାଗାର ଲ୍ୟାଣ୍ଡ ରେକର୍ଡ଼ କିମ୍ବା ପଟ୍ଟା ଜମା କରିବାକୁ ପଡ଼ିଥାଏ। ଏହାପରେ ଆମ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ସେ ଫାର୍ମ ଯେଉଁ ଜାଗାରେ କରିବେ ଫାର୍ମର, ସେ ଜାଗାକୁ ଯାଇକି ସେ ସାଇଟ୍ ଭେରିଫିକେସନ୍ କରିଥାନ୍ତି। ସାଇଟ୍ ଭେରିଫିକେସନ୍ କଲା ପରେ ସେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ପାଖରେ ଯାଆନ୍ତି। ପୁଣି ସେଇଠୁ ଯେ ଆବେଦନ ପତ୍ରଟି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ତାଙ୍କୁ ଭେରିଫାଇ କରିକି ଚାଷୀଙ୍କୁ ୱାର୍କ ଅର୍ଡ଼ର କିମ୍ବା ଯେଉଁ ଗୋ ହେଡ୍ ଲେଟର ହଁ, ତାଙ୍କୁ ଦିଅନ୍ତି।
କି ତାଙ୍କୁ ମିଳୁଛି।
ତାପରେ ଥରେ କନଫର୍ମେସନ୍ ମିଳିଲା ପରେ ସେ ଚାଷୀ ଲୋକ ସେ ନିଜ ଫାର୍ମଟା ଷ୍ଟାର୍ଟ କରିପାରିବେ।
ଏଇଟା ଚମତ୍କାର ସୂଚନା ଆମର ପ୍ରାଣୀ ପାଳକମାନଙ୍କ ପାଇଁ କି ବହୁତ ସହଜରେ ଆପଣ ଅନଲାଇନରେ ହିଁ ଆପ୍ଲାଏ କରିପାରିବେ। ଏଇଠି ଗୋଟେ ପ୍ରଶ୍ନ ଡକ୍ଟର ଶିଳ୍ପୀପ୍ରିୟା, କି ବହୁତ ଲୋକ ଆଜିକାଲି ଆଡଭାନ୍ସ ଟେକ୍ନୋଲୋଜିର କୁକୁଡ଼ା ଚାଷ ବି କରିବାକୁ ଚାହୁଁଛନ୍ତି ଲେୟର ଫାର୍ମିଂ ଜରିଆରେ। ସେଥିପାଇଁ ସରକାରୀ ସ୍ତରରେ କ'ଣ ସୁବିଧା ଅଛି, କ'ଣ କିଛି ଆମକୁ ସବସିଡି ମିଳିପାରିବ ବା କୌଣସି ସହାୟତା ମିଳିପାରିବ କି?
ହଁ, ଆମ ଓଡ଼ିଶା ରାଜ୍ୟ ସରକାରଙ୍କ ମାଧ୍ୟମରେ ଅଣ୍ଡା ଦିଆ କୁକୁଡ଼ା ପାଳନ କରିବା ପାଇଁ 1000 ଟିକିଆ ଲେୟର ଫାର୍ମ, ଯେଉଁଟାକି ଆମେ ଦୁଇଟା ପଦ୍ଧତି ମଧ୍ୟରେ କରିପାରିବା। ଫାର୍ଷ୍ଟ ହେଉଛି ଯେଉଁଟା ଡିପ୍ ଲିଟର ସିଷ୍ଟମ୍ ମାଧ୍ୟମରେ କିମ୍ବା କେଜ୍ ସିଷ୍ଟମ୍, ପିଞ୍ଜରା ମାଧ୍ୟମରେ ଆମେ ଅଣ୍ଡା ଦିଆ କୁକୁଡ଼ା ପାଳନ କରିପାରିବା। ତାପରେ ଯେଉଁ ଚାଷୀମାନେ ବଡ଼ ଧରଣର କରିବାକୁ ଚାହୁଁଛନ୍ତି, ଅଣ୍ଡା ଦିଆ କୁକୁଡ଼ା ଫାର୍ମ, ସେମାନେ 1 କୋଟି ଟଙ୍କା ପର୍ଯ୍ୟନ୍ତ ସେ ସବସିଡ଼ି ନେଇପାରିବେ।
ସରକାର କୁକୁଡ଼ା ପାଳନ ପାଇଁ ଅନେକ ଯୋଜନା ରଖିଛନ୍ତି। ଏବେ ଆପଣମାନଙ୍କୁ ନା ବ୍ୟାଙ୍କ ଯିବାକୁ ପଡ଼ିବ ନା ବ୍ଲକ ଦୌଡ଼ିବାକୁ ପଡ଼ିବ। କେବଳ ଆମ ସହିତ ଯୋଗାଯୋଗ ରଖିଲେ କୁକୁଡ଼ା ପାଳନ ପାଇଁ ସରକାରଙ୍କର ଯେତିକ ଆର୍ଥିକ ସହାୟତା ଆପଣମାନେ ପାଇପାରିବେ।
ସତରେ ନା କ'ଣ ଡାକ୍ତର ବାବୁ? ଆମେ ତ ହେଲୁ ଚାଷୀ। ବନ୍ୟା ବର୍ଷାର ଅନିୟମିତତା ଯୋଗୁଁ ଆମେ ଚାଷରେ ବହୁତ କ୍ଷତି ସହୁଛୁ। କୁକୁଡ଼ା ଚାଷ କଲେ ଲାଭ ହବ ତ?
ସତରେ ଯଦି ଆପଣମାନେ କୁକୁଡ଼ା ପାଳନ କରିବେ, ତାହେଲେ ନିଶ୍ଚିନ୍ତ ଆପଣମାନେ ଲାଭବାନ ହେଇପାରିବେ।
ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ପାଇଁ କୁକୁଡ଼ା ପାଳନ ପାଇଁ ସରକାରଙ୍କର କି ସୁବିଧା ଅଛି, ଟିକେ କହିବେ କି?
ହଁ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ପାଇଁ ସରକାର ସର୍ବଦା ଗୁରୁତ୍ୱ ଦେଇ ଆସିଛନ୍ତି। ଆପଣମାନେ ଚାହିଁଲେ 2000 କ୍ଷମତା ବିଶିଷ୍ଟ ବ୍ରଏଲର ବା ମାଂସାଳ କୁକୁଡ଼ା ଫାର୍ମ କରିପାରିବେ।
ମହିଳାମାନଙ୍କ ପାଇଁ ଅନ୍ୟ କ'ଣ ଯୋଜନା ଅଛି?
ହଁ, ଅଛି। ଘର ଅଗଣାରେ କୁକୁଡ଼ା ପାଳନ ପାଇଁ 50ଟି କୁକୁଡ଼ା ଚିଆଁ ଏବଂ ରାତ୍ର ଆଶ୍ରୟସ୍ଥଳ ପାଇଁ 500 ଟଙ୍କା ଯୋଗାଇ ଦିଆଯାଉଛି। ଏହା ପୁଣି ସମ୍ପୂର୍ଣ୍ଣ ମାଗଣା।
ହଁ ଡାକ୍ତର ବାବୁ, ଆମେ ବି ଏବେଠୁ କୁକୁଡ଼ା ପାଳନ ପାଇଁ ଲାଗି ପଡ଼ିବୁ।
ଆଜ୍ଞା ଡାକ୍ତର ବାବୁ, କୁକୁଡ଼ା ପାଳନ ପାଇଁ ଆଉ କି କି ପ୍ରକାର ସବୁ ଯୋଜନା ରହିଛି, ଆମକୁ ଟିକେ ବୁଝେଇ କୁହନ୍ତୁ ନା।
ମୁଁ ସେଥିପାଇଁ ଆପଣମାନଙ୍କ ପାଖକୁ ଆସିଛି। ତେବେ ଶୁଣନ୍ତୁ, ପିଞ୍ଜରା ଡିପ୍ ଲିଟର ମାଧ୍ୟମରେ 1000 କ୍ଷମତା ବିଶିଷ୍ଟ ଅଣ୍ଡା ଦିଆ କୁକୁଡ଼ା ଫାର୍ମ ମଧ୍ୟ କରିପାରିବେ। କୁକୁଡ଼ା ଚିଆଁ ପାଳନ କେନ୍ଦ୍ର ବା ହାଚେରୀ ପ୍ରତିଷ୍ଠା ପାଇଁ ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। କ୍ଷୁଦ୍ର କୁକୁଡ଼ା ଦାନା ପ୍ରସ୍ତୁତି କାରଖାନା ଏବଂ ଡିପ୍ ଲିଟର ପଦ୍ଧତିରେ 1000 ଦକ୍ଷତା ବିଶିଷ୍ଟ ବତକ ଫାର୍ମ।
ବୁଝିଲୁ ନା ରଚନା, ଡାକ୍ତର ବାବୁଙ୍କ କହିବା ମୁତାବକ ମୁଁ ଯଦି 500 ଟଙ୍କିଆ ବ୍ରଏଲର ଚାଷ କରେ, ତାହେଲେ ମୁଁ ନିଶ୍ଚୟ ଲାଭବାନ ହେବି। ଆଉ ସାଆନ୍ତକୁ ଦେଖେଇଦେବି, ଜିଦ୍ରେ ଆସିଲେ ମୋ ଭଳି ସନିଆମାନେ ସରକାରୀ ସହାୟତାକୁ ଆପଣେଇ କୁକୁଡ଼ା ପାଳନ କରି ନିଜ ଗୋଡ଼ରେ ନିଜେ ଠିଆ ହେଇ ନିଜ ପରିବାର ଚଳେଇ ପାରିବେ। ମୋର ଗୋଟିଏ କୁକୁଡ଼ା ଫାର୍ମ ହବ ଆଉ ମୁଁ ତାର ମାଲିକ ହେବି।
ଆରେ ସନିଆ, କ'ଣ ସବୁ ଇଆଡ଼ୁ ସିଆଡ଼ୁ ଗପୁଛୁ?
ଗପୁନି ରେ, ମୁଁ ନିଶ୍ଚୟ କୁକୁଡ଼ା ଫାର୍ମ କରିବି ଆଉ ସାଆନ୍ତଠୁ ଋଣମୁକ୍ତ ହେବି, ବୁଝିଲୁ?
ତୁ ଠିକ କହିଛୁ। ଏଣିକି ଚାଲ ନିଜ ନିଜ ଘରେ କୁକୁଡ଼ା ପାଳନ କରିବା। ଆଉ ନିଜ ଘରେ କୁକୁଡ଼ା ପାଳନ କରି ଆମେ ଚଳିବା ସହିତ ଲୋକମାନଙ୍କ ପାଇଁ ଉଦାହରଣ ସାଜିବା।
ବହୁତ ପ୍ରାଣୀପାଳକମାନେ, ଉଦ୍ୟୋଗୀମାନେ ଆକୃଷ୍ଟ ହେଉଛନ୍ତି କୁକୁଡ଼ା ଚାଷ ପ୍ରତି। ତ ଯେଉଁମାନେ ବ୍ରଏଲର ଫାର୍ମ କରିବା ପାଇଁ ଚାହୁଁଛନ୍ତି, ସେଇ ଫାର୍ମିଂ ପାଇଁ କ'ଣ ସୁବିଧା ଅଛି ସରକାରଙ୍କ ତରଫରୁ?
ଆମ ସରକାରଙ୍କ ତରଫରୁ ଯେଉଁ ଯୋଜନା ଅଛି, ସେଇଟା ହେଉଛି 500 ବ୍ରଏଲର ଇଣ୍ଡିଭିଜୁଆଲ ମୋଡ୍ ସିଷ୍ଟମ୍, ଯେଉଁଟାକି ସେ ଡିପ୍ ଲିଟର ସିଷ୍ଟମ୍ ମାଧ୍ୟମରେ କରିପାରିବେ। ଏଇ ଡିପ୍ ଲିଟର ସିଷ୍ଟମ୍ ମାଧ୍ୟମର ପ୍ରକଳ୍ପ ଅଟକଳ ରାଶି ହେଉଛି 1,80,000 ଟଙ୍କା।
ଚମତ୍କାର କଥା, ବ୍ରଏଲର ଫାର୍ମିଂ ପାଇଁ ବି ଏତେ ପ୍ରୋତ୍ସାହନ ମିଳୁଛି ସରକାରୀ ସ୍ତରରେ। କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଆଉ ଏତେ ସବୁ ତଥ୍ୟ ଆମକୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ସେ ସନ୍ଧ୍ୟା ନାଇଁ, ଭଲ ଭଲ ଭଲ। ନା ଆଜ୍ଞା, ଯାହା କୁହନ୍ତୁ ପଛେ ଆପଣ ଇଏ ଠିକ ଭାବରେ ଯଦି କୁକୁଡ଼ା ପାଳନ କରିବେ, ହଁ, ବହୁତ ଲାଭ ଆଜ୍ଞା। ସାନ୍ତେ, ଇଏ ତ ସନିଆ ସବୁ ମାସରେ ସୁଧ ଠିକ ଭାବରେ ଦେଇ ଦଉଛି। ଆଉ ଏବେ ତ ତାର ଟଙ୍କା ବୋଇଲେ ସବୁ ସୁଧ ତ ସୁଝିଯିବା ଉପରେ ଆଉ।
ହିସାବ ତୁ କରିବୁ ନା ମୁଁ?
ଆପଣଙ୍କର।
ହୁଁ, ସନିଆ, ତମର ସେ ଘର ଡିହଟା ପାଇଁ କେତେ ଟଙ୍କା ଆଉ ନବ?
ଆଜ୍ଞା, ଆପଣଙ୍କୁ ମୋର କେତେ ଟଙ୍କା ଦେବାର ଅଛି କୁହନ୍ତୁ, ସବୁ ଟଙ୍କା ଦେଇଦେବି, ହେଲେ ମୋର ଘର ଡିହ କବଲା ଆଜି ନେଇକିରି ଯିବି।
ଦେଇଦବୁ? ଦେଇଦବୁ?
ଆଜ୍ଞା ହଁ, ସବୁ ଟଙ୍କା ଦେଇଦେବି, ହେଲେ ମୋ ଘର ଡିହ କବଲା ନେଇକିରି ଯିବି।
ହଁ ସାନ୍ତେ, ସନିଆ ପାଇଁ ଗାଁରେ ଆଜି 40 ଘର କୁକୁଡ଼ା ପାଳନ କରୁଛନ୍ତି।
ମୋ ଝିଅ ବାହାଘର ତାରି ପାଇଁ ଭଲରେ ଭଲ ହେଇଗଲା।
ଆପଣ ତାଙ୍କ ସବୁ ଟଙ୍କା ନେଇଯାଆନ୍ତୁ ଆଉ ତାଙ୍କର ଘର କବଲା ଫେରେଇ ଦିଅନ୍ତୁ।
ଆଜ୍ଞା, ଆଉ ଉପାୟ ନାହିଁ। ଏବେ ତାର ସୁଧ ମୂଳ ସମୂଳ ସୁଧ ମିଶି ଇଏ 1,70,000 ଟଙ୍କା ହଉଛି ଆଜ୍ଞା।
ଆଜ୍ଞା, ବାକି ପଇସା ମୁଁ ଚେକ୍ରେ ଦେଇଦେଉଛି।
ସାବାସ ସନିଆ, ସାବାସ। ତୋର ଚିନ୍ତାଧାରା ଆଉ ଏ ଗାଁ ଲୋକମାନଙ୍କର ତୋ ପାଇଁ ଥିବା ସହାନୁଭୂତି ମୋର ଆଖି ଖୋଲି ଦେଇଛି। ତୁ ତ ଏ ଗାଁ ପାଇଁ ଗର୍ବ। ମୋ ଜୀବନ କାଳ ଭିତରେ ମୁଁ ଯାହା କରିନଥିଲି, ଆଜି ତୁ ତା କରିକିରି ଦେଖେଇ ଦେଇଛୁ। ହଁ ସନିଆ, ତୋର ଆଉ ଟଙ୍କା ଫେରେଇବା ଦରକାର ନାହିଁ। ବରଂ ତୁ ଗୋଟେ ବଡ଼ କୁକୁଡ଼ା ଫାର୍ମ ତିଆରି କର, ଆଉ ସେଥିପାଇଁ ଯେତେ ଜମି ଦରକାର, ଯାହା ଟଙ୍କା ଖର୍ଚ୍ଚ ହବ, ସେସବୁ ମୁଁ ଦେବି। କିନ୍ତୁ ଗୋଟେ କାମ କରିବୁ ତୁ, ଏ ଗାଁର ଯୋଉ ବେକାର ଯୁବକ ଏବଂ ବୁଢା ଲୋକମାନେ କାମ ପାଉନାହାନ୍ତି, ସେମାନଙ୍କୁ ତୁ ତୋ ଫାର୍ମରେ କାମ ଯୋଗେଇ ଦେବୁ।
ଆମ WSG ର ମହିଳାମାନେ ଏଥିରେ ସାମିଲ ହେଇ ବହୁତ ଖୁସି ହେବେ। ଆସ ସମସ୍ତେ ଆସ।
ଭାଇମାନେ, ସାଆନ୍ତଙ୍କ ପାଇଁ ଗୋଟେ ତାଳି ହେଇଯାଉ।
ଆମ ସରକାର ଗାଁ ଲୋକଙ୍କର ରୋଜଗାର ସୃଷ୍ଟି କରିବା ପାଇଁ ଅନେକ ଯୋଜନା କରିଛନ୍ତି। ସେଥିମଧ୍ୟରୁ ଗୋପାଳନ, ମେଣ୍ଢା ପାଳନ, ଛେଳି ପାଳନ, ଧଳା ଘୁଷୁରୀ ପାଳନ, କୁକୁଡ଼ା ଚାଷ, ମାଛ ଚାଷ, ଧାନ ଚାଷ, ପରିବା ଚାଷ ସବୁଥିରେ ରିହାତିର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆମେ ଖାଲି କୁକୁଡ଼ା ଚାଷ କାହିଁକି, ଆପଣ ଯଦି କହିବେ ଆମେ ସବୁ ପ୍ରକାର ଚାଷ କରିପାରିବୁ। ଆଉ ଆମ WSG ଗ୍ରୁପର ମହିଳାମାନେ ବି ଏଥିରେ ସାମିଲ ହେଇ ବହୁତ ଖୁସି ହେବେ।
ଶୁଣ ସମସ୍ତେ, ସାଆନ୍ତଙ୍କ ସହଯୋଗରେ ଆମ ଗାଁରେ ଆଉ କେହି ବେକାର ରହିବେ ନାହିଁ। ବୋଲ ଆନନ୍ଦ ଏକବାର।
ଦର୍ଶକ ବନ୍ଧୁ, ଆଜି ତ କୁକୁଡ଼ା ଚାଷ ସମ୍ପର୍କରେ ଆମେ ବହୁତ କିଛି ଜାଣିଲେ, କିଭଳି ଭାବରେ ସରକାରୀ ସହାୟତା ରହିଛି, ପ୍ରୋତ୍ସାହନ ରହିଛି ମହିଳାମାନଙ୍କ ପାଇଁ ଏବଂ ସବୁ ଯୁବପିଢ଼ିର ଉଦ୍ୟୋଗୀମାନଙ୍କୁ ଆମେ ଚାହିଁବୁ କି ସେମାନେ ମଧ୍ୟ କୁକୁଡ଼ା ଚାଷ ଭଳି ଗୋଟେ ସହଜ ଉପାୟରେ, ଅଳ୍ପ ପରିଶ୍ରମରେ, ସରକାରୀ ସହାୟତାରେ ଅଧିକ ଲାଭ କଲା ଭଳି ଉଦ୍ୟୋଗକୁ ଆପଣେଇବେ ଏବଂ ରାଜ୍ୟକୁ କୁକୁଡ଼ା ମାଂସ ଏବଂ ଅଣ୍ଡା ଉତ୍ପାଦନରେ ସ୍ୱାବଲମ୍ବୀ କରିବାରେ ନିଜର ଯୋଗଦାନ ଦେବେ। ଆଗାମୀ ଅଧ୍ୟାୟରେ ପୁଣି କିଛି ସୂଚନା ଏବଂ ତଥ୍ୟ ସହିତ ଦେଖାହେବ। ସେବେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।